ବ୍ୟାଙ୍କ ଲକରରୁ ସୁନା ଚୋରି ଘଟଣାର ପର୍ଦ୍ଦାଫାଶ ହୋଇଛି। ବ୍ୟାଙ୍କ ମେସେଞ୍ଜରକୁ ଗିରଫ କରିଛି ପୋଲିସ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଏସ୍ବିଆଇ ବ୍ୟାଙ୍କ ମେସେଞ୍ଜର ଶେଖର କୁଲଦୀପକୁ ପୋଲିସ ଗିରଫ କରିଛି। ତା ନିକଟରୁ 1 କେଜି 189 ଗ୍ରାମ ସୁନା ଜବତ ହୋଇଛି। ଏହା ସହିତ 1,10,600 ଟଙ୍କାର ଅନ୍ୟାନ୍ୟ ଜିନିଷ ଜବତ ହୋଇଥିବା ସୂଚନା ଦେଇଛନ୍ତି କୋରାପୁଟ ଏସ୍ପି ବରୁଣ ଗୁଣ୍ଟୁପଲ୍ଲୀ। ଶେଖରର ନାରାୟଣପାଟଣା ବିକ୍ରମପୁର ଘରେ ପୋଲିସ ଚଢ଼ଉ କରି ସୁନା ଅଳଙ୍କାର ଜବତ କରିଛି। ତେବେ ଚୋରି ସୁନାର ପ୍ରାୟ 80% ଅଂଶ ଜବତ ହୋଇଥିବା ଜଣାପଡ଼ିଛି।
ରୋଲ ଆସିଲା नहीं और बाकी गोल्ड का जो रिकवरी के लिए हमारा इन्वेस्टिगेशन ଚାଲୁଛି और ଦେଖିବାର ଅଛି और कि ये इन्वॉल्व ଅଛି କି नहीं। हमारा सीसीटीवी फुटेज ରେ पूरा ଆସିଗଲା। ये जरिया हमने सभी बैंक एम्प्लॉयज़ को यही निवेदन कर रहे हैं कि सीसीटीवी फुटेज ସବୁବେଳେ प्रॉपर फंक्शनिंग में ରହିବାର ଅଛି, ताकि ऐसा कुछ କିଛି इंसिडेंट ଅଛି ତ ତୁରନ୍ତ ତାଙ୍କର डिटेक्शन ହେଇପାରିବେ और ସବୁବେଳେ ପୁରା ସତର୍କ ହେଇକି କାମ କରିବାର ଅଛି।
ଏ ସମ୍ପର୍କରେ ଆହୁରି ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁଙ୍କ ପାଖକୁ। କୀର୍ତ୍ତିଚନ୍ଦ୍ର, ଏ ପୁରା ଘଟଣାରେ ବ୍ୟାଙ୍କ ମ୍ୟାସେଞ୍ଜରର ସମ୍ପୃକ୍ତି କେଉଁଭଳି ଭାବେ ଥିଲା, ଟିକେ ଡିଟେଲରେ ଆମ ଦର୍ଶକଙ୍କୁ ଆପଣ କହିବେ?
ଦେଖନ୍ତୁ ପ୍ରବୀଣ, ଯେ ଲକ୍ଷ୍ମୀପୁର ଯୋଉ ଷ୍ଟେଟ୍ ବ୍ୟାଙ୍କରୁ ଯୋଉ ଲକରରୁ ଯୋଉ ସୁନା ଚୋରି ହେଇଥିଲା, 1 କେଜି 189 ଗ୍ରାମ ଉଦ୍ଧାର କରାଯାଇଛି। ତାର ମୁଖ୍ୟ ଖଳନାୟକ ହେଉଛନ୍ତି ବ୍ୟାଙ୍କରେ କାର୍ଯ୍ୟ କରୁଥିବା ପୂର୍ବତନ ମେସେଞ୍ଜର ଶେଖର କୁଲଦୀପ। ସେ 2014ରୁ 2020 ପର୍ଯ୍ୟନ୍ତ ବ୍ୟାଙ୍କରେ ସେ ଚାକିରି କରୁଥିଲା, ମେସେଞ୍ଜର ଭାବେ କାମ କରୁଥିଲା। ତେଣୁକରି ସେ ତାର ଯେହେତୁ ସେ ବ୍ୟାଙ୍କ ସହିତ କୋଉଠି କ'ଣ ଅଛି ସେ ଭଲ ଭାବରେ ସେ ଅବଗତ ଥିଲା। ତେଣୁକରି 2020 ପରେ ତାକୁ କୌଣସି ବିଶୃଙ୍ଖଳା କାରଣରୁ ତାଙ୍କ ବ୍ୟାଙ୍କ କର୍ତ୍ତୃପକ୍ଷ ଛଟେଇ କରିଦେଇଥିଲେ, ଯେହେତୁ ସେ ଠିକା କର୍ମଚାରୀ ଭାବେ ଥିଲା। ତେଣୁକରି ସେ ପରବର୍ତ୍ତୀ ସମୟରେ ସେ ଟାର୍ଗେଟ କରିଥିଲା ଯେ ବ୍ୟାଙ୍କରୁ କିଛି ସୁନା ଆଉ ଟଙ୍କା ଚୋରି କରିବା ପାଇଁ ସେ ଉଦ୍ୟମ କରିଥିଲା। ତେଣୁ ନଭେମ୍ବର 30 ତାରିଖ ଦିନ ସେ ବ୍ୟାଙ୍କକୁ ଆସିଥିଲା, ଗ୍ରାହକ ଭାବେ ଆସିଥିଲା। ଗ୍ରାହକ ଭାବେ ଆସି ସେ ସବୁ ଅନୁଧ୍ୟାନ କରିଥିଲା। ଅନୁଧ୍ୟାନ କରିବା ପରେ ସମୟ ସୁବିଧା ଦେଖି ବ୍ୟାଙ୍କ ମଧ୍ୟରେ ଥିବା ବାଥରୁମ ଲାଟ୍ରିନ୍ ଭିତରେ ସେ ପ୍ରବେଶ କରିଥିଲା ଏବଂ ସେଠି ସେ ଲୁଚି ଯାଇଥିଲା। ଯେତେବେଳେ ବ୍ୟାଙ୍କ ସବୁ ବନ୍ଦ ହେଇଥିଲା, ଯେହେତୁ ସେ ଆଗରୁ ଜାଣିଛି ବ୍ୟାଙ୍କର ଚାବି କୋଉଠି କଣ ରହିଛି, ମ୍ୟାନେଜର କଣ କରୁଛନ୍ତି, କ୍ୟାସିୟର ଚାବି କୋଉଠି ରଖୁଛି, ତେଣୁକରି ସେ ଚାବିକି ସେ ଲକରର ଚାବିକୁ ସେ କରାୟତ୍ତ କରିଥିଲା ଏବଂ ଲକର ଚାବି କରାୟତ୍ତ କଲା ଯେତେବେଳେ ବ୍ୟାଙ୍କ ବନ୍ଦ ହେଇକି ସବୁ ଘରକୁ ଗଲେ। ତା ପରବର୍ତ୍ତୀ ସମୟରେ ସେ ରାତିରେ ଏସବୁ ଅପରେସନ କରିଥିଲା ଏବଂ ବ୍ୟାଙ୍କ ଲକରରୁ ସେ ସୁନା ଗହଣା ଯାକ ସବୁ ଚୋରି କରିଥିଲା।
କୀର୍ତ୍ତି, କୁହାଯାଉଛି ଚୋରି ସୁନାର ପ୍ରାୟ 80% ଅଂଶ ପୋଲିସ ଜବତ କରିଛି, ବାକି 20% ଗଲା କୁଆଡ଼େ?
ନା, ଦେଖନ୍ତୁ, ପାଖାପାଖି ପ୍ରାୟ 90% ସୁନା ଗହଣା ସେ ଜବତ କରିବାରେ ସଫଳ ହେଇଛନ୍ତି, ଯେ 1 କେଜି 189 ଗ୍ରାମ ସୁନା ଜବତ କରିଛନ୍ତି ଏବଂ ତା ସହିତ ତା ଘରୁ 2,95,000 ଟଙ୍କାର ଆସବାବପତ୍ର ଜବତ କରିଛନ୍ତି। ଏବଂ ଏ ଯୋଉ ସୁନା ଯୋଉ କରିଥିଲା, ଯୋଉ କିଛି ଯୋଉ ସେ ଯୋଉ ବିକ୍ରି କରିଛି, ସେଇ ବିକ୍ରି ବାବଦରେ ସେ ଲକ୍ଷ୍ମୀପୁରର କୁଲଦୀପିଆ କଲୋନୀର ଯୋଉ ଗୋଟେ ତାଙ୍କର ଘର ଯୋଉ ନିର୍ମାଣ ଚାଲିଛି, ସେ ନିର୍ମାଣ 4 ଲକ୍ଷ ଟଙ୍କା ତାকে ଅଟକଳ କରିଛନ୍ତି ପୁଲିସ। ସେ ଘରକୁ ମଧ୍ୟ ସେମାନେ ଜବତ କରିଛନ୍ତି, ତାଙ୍କର କାଗଜପତ୍ର ଜବତ କରିଛନ୍ତି। ତେଣୁ ତିନୋଟି ଘଟଣା ଘଟିଛି। ତାଙ୍କ ନିକଟରୁ 1 କେଜି 189 ଗ୍ରାମ ଚୋରି ସୁନା ଜବତ କରାଯାଇଛି। ଦ୍ୱିତୀୟ ଘଟଣା ହେଉଛି 1,10,600 ଟଙ୍କାର ଘରୋଇ ଉପକରଣ ଜିନିଷ ଜବତ କରାଯାଇଛି। ତୃତୀୟ ଘଟଣା ହେଉଛି ଲକ୍ଷ୍ମୀପୁର ଯୋଉ କୁଲଦୀପ କଲୋନୀରୁ ଯୋଉ ଘର ବାଡ଼ି କିଣିଥିଲା, ଘର ନିର୍ମାଣ କରୁଛି, ଅର୍ଦ୍ଧ ନିର୍ମାଣ ଘରକୁ ମଧ୍ୟ ସେମାନେ କାଗଜପତ୍ର ଜବତ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଶେଖର କୁଲଦୀପ ଜଣେ ସମ୍ପୃକ୍ତ ଅଛି ନା ବ୍ୟାଙ୍କ କର୍ତ୍ତୃପକ୍ଷ ଆଇରେ ସମ୍ପୃକ୍ତ ଅଛନ୍ତି? ଏ ସମ୍ପର୍କରେ ଆମେ ଯେତେବେଳେ ଏସ୍ପିଙ୍କୁ ପଚାରିଲୁ, ଏସ୍ପି କହିଲେ ଯେ ବର୍ତ୍ତମାନ ସୁଦ୍ଧା ଯେତିକି ତଦନ୍ତ ହେଇଛି, ତଦନ୍ତ ଭିତରେ କେବଳ ଶେଖର କୁଲଦୀପ ହିଁ ତାର ସମ୍ପୃକ୍ତି ଜଣାପଡୁଛି। ତଥାପି ତାକୁ ଜେରା କରିଛନ୍ତି ଏବଂ ତାଙ୍କୁ ଆହୁରି ପୁଣି ରିମାଣ୍ଡରେ ଆଣିବେ। ରିମାଣ୍ଡରେ ଆଣିଲା ପରେ ତାଙ୍କୁ ଆହୁରି ଟିକିନିକି ଯାଞ୍ଚ କରିବେ, ତାଙ୍କର ଲାଇ ଡିଟେକ୍ଟର ଯାଞ୍ଚ କରିବେ। ବର୍ତ୍ତମାନ ଯାହା ସୂଚନା ମିଳୁଛି, ବର୍ତ୍ତମାନକୁ ସେ ଜଣେ ମାତ୍ର ଏକ୍ୟୁଜ୍ ଅଛି। ତଥାପି
ବିଲକୁଲ, ଅତି ଚତୁରତା ସହିତ ଏହି ପୁରା ଚୋରି ଘଟଣାକୁ ଅଞ୍ଜାମ ଦେଇଥିଲା ବ୍ୟାଙ୍କ ମେସେଞ୍ଜର, ପୂର୍ବତନ ବ୍ୟାଙ୍କ ମେସେଞ୍ଜର, ଯାହାର ନାଁ ଏଠି ଶେଖର କୁଲଦୀପ ବୋଲି କୁହାଯାଉଛି, ଯାହାକୁ ଗିରଫ କରାଯାଇଛି। ଅନେକ ଅନେକ ଧନ୍ୟବାଦ କୀର୍ତ୍ତି, ଅଧିକ ସୂଚନା ପାଇଁ। କୀର୍ତ୍ତିଚନ୍ଦ୍ର ସାହୁ, ଆମ କୋରାପୁଟ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।